ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ ରେସିପି ବନେଇକି ଦେଖାଉଛି ଆପଣଙ୍କୁ। ସୋରିଷ ଦିଆ ମୁନିଗା ଭଜା ପାଇଁ ଦେଖନ୍ତୁ, ମୁଁ ନେଇଛି ମୁନିଗା, ସବୁ ଛୋଟ ଛୋଟ ସାଇଜରେ କାଟି ଦେଇଛି। ଆଳୁ ବି ଲମ୍ବା ଲମ୍ବା କରି କାଟି ଦେଇଛି, ଟିକେ ମୋଟା ଥାଇକିରି କାଟିଦେବେ। ମୁଁ ଏବେ ଆଳୁ ମୁନିଗା ସବୁ କାଟି ଦେଇଛି। ଚାଲନ୍ତୁ, ମୁଁ ଏବେ ବନେଇକି ଦେଖାଉଛି। ମୁଁ ଗୋଟେ କଡ଼େଇରେ ଆଳୁ ମୁନିଗା ସବୁ ଦେଇ ଦେଉଛି। ଏମିତି ବନେଇକିରି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ବେସର ଦିଆ ମୁନିଗା ଭଜା। ମୁଁ ଏଥିରେ ପାଣି ଦେଇ ଦେଉଛି, ସିଝିବାକୁ ପ୍ରଥମେ ଦେବା। ପରିବାଟା ଅଧା ବୁଡ଼ିଲା ଯାଇ ହିଁ ପାଣି ଦେବା। ଦେଖନ୍ତୁ, ପରିବାଟା ଅଧା ବୁଡ଼ି ଯାଇଛି। ହଳଦୀ ପାଉଡ଼ର ମୁଁ ଦେଇଦେଉଛି, ଅଧା ଚାମଚରୁ କମ୍ ଦେଇଦେଉଛି। ତାକୁ ଲୁଣ ହଳଦୀ ଦେଇକିରି ପ୍ରଥମେ ସିଝେଇ ଦେବା। ମୁଁ ଲୁଣ ଦେଇଦେଉଛି, ମୁଁ 1.5 ଚାମଚ ଲୁଣ ଦେଇଦେଲି। ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଛୁଇଁ ଆଳୁ ସିଝା ବସେଇଦେଲି। ଏବେ ଏଇଟାକୁ ମୁଁ ଘୋଡ଼େଇ ଦେଉଛି। ଛୁଇଁ ଆଳୁ ସିଝିଗଲାଣି, ମୁଁ ଏଥର ବାହାର କରିଦେଉଛି। ଦେଖନ୍ତୁ, ଖଣ୍ଡ ହେଇଗଲାଣି। ମୁଁ ସବୁ ଯାକ ଛାଣି କରି ବାହାର କରିଦେଉଛି। ରସୁଣ ଟିକେ ଜିରା ଦେଇକିରି, ସୋରିଷ ଟିକେ ବେଶୀ ଦେଇକିରି ମୁଁ ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ସେ ପେଷ୍ଟଟା ମୁଁ ଏଥିରେ ଦେଇଦେଉଛି। ସୋରିଷ ବଟା ଗୋଳେଇକିରି ଭାଜିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ 3-4 ଚାମଚ ଖଣ୍ଡେ ଦେଇଦେଲି ସୋରିଷ ବଟା। ମରିଚ ପାଉଡ଼ର ଅଧା ଚାମଚ, ହଳଦୀ ଲୁଣ ମୁଁ ଆଗରୁ ସିଝେଇଲା ବେଳେ ଦେଇଦେଇଛି, ମୁଁ ଆଉ ହଳଦୀ ଲୁଣ ଦେଉନି। ସବୁ ଯାକ ଏମିତି ଗୋଳେଇ ଦେବେ ଆଗରୁ। ସୋରିଷ ବଟା ଦେଇଥିଲେ ତା ବାସ୍ନା ବି ବହୁତ ବଢ଼ିଆ ଆସିବ। ଖାଇବାକୁ ତ ତାର ସ୍ୱାଦଟା ତ ବହୁତ ବଢ଼ିଆ ଲାଗିଥାଏ ବେସର ଦିଆ ଛୁଇଁ ଭଜା। ଏଥିରେ ସବୁ ଗୋଳେଇ ଦେଲି। ତାୱା ଗରମ ହେଇଗଲାଣି, ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଭାଜିବେ, ବହୁତ ବଢ଼ିଆ ଲାଗିବ। ଟିକେ ଟିକେ ଦେଇକରି ଭାଜିବା। ବେଶୀ ରୋଷ୍ଟ କରି ଭାଜିବେନି, ସେଥିରେ ସୋରିଷ ବଟା ଦିଆହେଇଥାଏ। ବେଶୀ ଭାଜିଲେ, ରୋଷ୍ଟ କଲେ ପିତା ହେଇଯାଇଥାଏ। ଟିକେ ହାଲକା ଭାଜିବେ, କିନ୍ତୁ ଦେଖନ୍ତୁ, କିନ୍ତୁ ଗୋଲ୍ଡେନ୍ କଲର୍ ନହେଲେ ଭଲ ଲାଗିବନି। ଟିକେ ରୋଷ୍ଟ ହେଲେ ଭଲ ଲାଗିବ, କିନ୍ତୁ ବେଶୀ ରୋଷ୍ଟ କରିଦେଲେ ପିତା ହେଇଯିବ। ଏବେ ବନିଗଲା ଆମର ଛୁଇଁ ଆଳୁର ସୋରିଷ ଦିଆ ଭଜା, ନହେଲେ ଆପଣ ବି କହିପାରିବେ ଛୁଇଁ ଆଳୁ ବେସର ଦିଆ ଭଜା। ଦେଖନ୍ତୁ, ଏମିତି ପଖାଳ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ମୋର ହେଇଗଲାଣି, ମୁଁ ବାହାର କରିଦେଉଛି।